ଖୁଚୁରା ସାର ବିକ୍ରୟ କେନ୍ଦ୍ର ଉପରେ ଜିଲ୍ଲା କୃଷି ଅଧିକାରୀଙ୍କ ଚଢ଼ାଉ। ଗୋଟିଏ ପଟେ ଜଳର ଅଭାବ ଯୋଗୁଁ ଭଦ୍ରକ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଏବେ ଜିଲ୍ଲାରେ ସାରର ସଙ୍କଟ ଏପରି ହେଲାଣି ଯେ ଚାଷୀଟିଏ ସାର ବସ୍ତାଏ ପାଇବା ପାଇଁ କଳା ବଜାରର ଶିକାର ହେବା ସହିତ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛି। ଆଜି ଧାମନଗର ବ୍ଲକ ଅନହରପୁର ଖୁଚୁରା ସାର ବିକ୍ରୟ କେନ୍ଦ୍ର ଉପରେ ଧାମନଗର କୃଷି ଜିଲ୍ଲା ଅଧିକାରୀ ଚଢ଼ାଉ ବେଳେ ସାର କଳାବଜାରୀ ହେଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ଜିଲ୍ଲା ନବନିର୍ମାଣ କୃଷକ ନେତାମାନେ ଏହି କେନ୍ଦ୍ରରେ ସାର କଳାବଜାର ହେଉଥିବା ଅଭିଯୋଗ ପରେ ଆକ୍ସନ ମୋଡରେ ଜିଲ୍ଲା କୃଷି ବିଭାଗ। କୃଷି ଅଧିକାରୀ ଉକ୍ତ ଗୋଦାମ ଉପରେ ଚଢ଼ାଉ ବେଳେ ଏକ ଟ୍ରକ୍ ଯୋଗେ ଶତାଧିକ ବସ୍ତା ସାର ଅନଲୋଡ ହେଉଥିବା ବେଳେ କୃଷି ଅଧିକାରୀ ଏହି ଅନଲୋଡ ସାରର ଚାଲାଣ ମାଗିବାରୁ ଉକ୍ତ ଡିଲର ଜଣକ କୌଣସି ଚାଲାଣ ଦେଇପାରିନଥିଲେ। ଫଳରେ କୃଷି ଅଧିକାରୀ ଉକ୍ତ ଟ୍ରକ୍ ସହ ସାରକୁ ଅଟକ ରଖି ଦୀର୍ଘ 3 ଘଣ୍ଟା ଅପେକ୍ଷା କରିବା ପରେ ଉକ୍ତ ଡିଲର ଆଖୁଆପଦାଠାରେ ଥିବା ହରପାର୍ବତୀ ଗୋଦାମରୁ ଏକ ଚାଲାଣ ଆଣି ଦେଖାଇଥିଲେ। କିନ୍ତୁ ଉକ୍ତ ଚାଲାଣରେ ଗାଡ଼ିର ନମ୍ବର ନ ପଡ଼ିବା ଭଳି ବହୁ ତ୍ରୁଟି ଥିଲେ ମଧ୍ୟ ଦୁଇ କୃଷି ଅଧିକାରୀ ଏଥିପ୍ରତି ଗୁରୁତ୍ୱ ନ ଦେବା ସହିତ ଅନ୍ୟତ୍ର ଥିବା ଦୁଇଟି ଗୋଦାମରେ ଯାଞ୍ଚ ନ କରିବା ଘଟଣା ତଦନ୍ତ ଅଧିକାରୀଙ୍କୁ ସନ୍ଦେହ ଘେରକୁ ଟାଣି ଆଣିଛି। ତେବେ ଏଇଭଳି ଘଟଣା କେବଳ ଅନହରପୁର ନୁହେଁ, ଜିଲ୍ଲାରେ ଏପରି ଅନେକ ଡିଲର ସାରକୁ ଚାପି ରଖି ଚଢ଼ା ଦରରେ ଚାଷୀମାନଙ୍କୁ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ। ତେବେ ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।